Welcome back to my channel ସାଙ୍ଗମାନେ। ତ ମୁଁ ଏବେ ଗୋଟେ ବ୍ଲଗ୍ ଜଷ୍ଟ ଏଣ୍ଡ କଲି ଆଉ ଖାଇବା ପୂର୍ବରୁ ବ୍ଲଗ୍ଟା ଏଣ୍ଡ କରିଦେଇଥିଲି। ତ ଖାଇସାରିଲା ପରେ ଏବେ ଟିକେ ଜଷ୍ଟ ରେଷ୍ଟ କଲି। ରେଷ୍ଟ କରିସାରିକି ଉଠିଲି ଆଉ ଏବେ ପୁଣି ଥରେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଉଠିକି ଦେଖିଲା ବେଳକୁ ବର୍ଷା ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି। ଲୁଗାପଟା ମୁଁ ଯେତିକି ଶୁଖେଇଥିଲି କିଛି ଶୁଖିଯାଇଛି, ଆଉ କିଛି ଶୁଖିନି। ତାକୁ ମୁଁ ଯାଉଛି ଘରେ ଆଣିକି ପକେଇବି। ଆଉ ବର୍ଷା ହେଇକି ଅଲରେଡ଼ି ଛାଡ଼ିଲାଣି। ମୁଁ ଲୁଗାପଟା ସବୁ ଘର ଭିତରକୁ ନେଇ ଆସିଥିଲି ବର୍ଷା ଦେଖିକି। ତାପରେ ଅଧଘଣ୍ଟା ପାଖାପାଖି ରେଷ୍ଟ କଲି। ଦେଖନ୍ତୁ କେମିତି ଖଣ୍ଡିଆ ହେଇଛି, ମାନେ ମୋ ନଖ ବାଜିକି ଏମିତି ଖଣ୍ଡିଆ ହେଇଛି। ତ ନଖ ସେଥିପାଇଁ ଆଜି ସବୁ କାଟିଦେଲି, ଟିକେ ଟିକେ ନଖ ରଖିଛି। ତ ବର୍ଷା କେମିତି ହେଉଛି ବାହାରେ ମୁଁ ଦେଖାଉଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠୁ ହିଁ କଣ୍ଟିନ୍ୟୁ କରିବା। କ'ଣ କେମିତି କରିବା, ସକାଳେ ମୁଁ ଆପଣମାନଙ୍କୁ କହିଥିଲି କି ମଲ୍ଟି କଲର୍ର ଡ୍ର ଗୁଡ଼ାକ ସଜାଡ଼ିକି ରଖିବି। ତ ଟାଇମ୍ ହେଇନଥିଲା, ଆଉ ଏତେ ଟାଇମ୍ ହେଇନଥିଲା। ତ ଏବେ ଯାଉଛି ତାକୁ ସବୁ ସଜାଡ଼ିକି ରଖିବି। ରଖି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ବାହାରେ ବହୁତ ଜୋର ଲାଇଟିଂ ହେଉଛି, ଆବାଜ ବି ହେଉଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଝରକା ପଟେ ଦେଖାଉଛି ଯେ ବର୍ଷା କେତେ ଜୋରରେ ହେଉଛି। ଦେଖିଲେ ନା? ଏବେ ଛାଡ଼ିଗଲାଣି ଟିକେ, ଆଗରୁ ବହୁତ ଜୋରରେ ହେଉଥିଲା। ମୁଁ ଯେତେବେଳେ ଉଠିଲି ସେତେବେଳେ ପ୍ରବଳ ଜୋରରେ ବର୍ଷା ହେଉଥିଲା। ତ ଏଇଠି ଆପଣମାନେ ଦେଖିଥିବେ କି ଏତେକ ଲୁଗା ଶୁଖିଯାଇଛି ସବୁ, ଆଉ ସେତକ ଲୁଗା ଦେଖୁଥିବେ, ଏଇ ଲୁଗା ତକ ବାକି ଅଛି, ଶୁଖିନି ଟୋଟାଲି। ତ ୟାକୁ ପୁଣି ମୁଁ ଯାଉଛି ଘରେ କେଉଁଠି କେଉଁଠି ପକାଇଦେଲେ ଇଏ ଶୁଖିଯିବ। ତ ଆଗେ ଯାଉଛି ଟିକେ ମୁଣ୍ଡ କୁଣ୍ଡେଇବି, ଧୁଆ ଧୋଇ ହେଇଯିବି। ତ ତାପରେ ଯାଇ କ'ଣ କରିବି ନା, ହଁ, ତାପରେ ଯାଇକି ଲୁଗାପଟା ସଜାଡ଼ିବି, ବାକି ସେଇ ଲୁଗା ଗୁଡ଼ାକ ପକେଇବି। ତ ହଜବେଣ୍ଡ ନଥିଲେ, ଏବେ ହଜବେଣ୍ଡ ସାଙ୍ଗେ ଆସୁଛନ୍ତି। ଫୋନ୍ କରିଥିଲେ କି ବର୍ଷା ଯୋଗୁଁ ଟିକେ ମୁଁ ରହିଯାଇଥିଲି ବାହାରେ କହିକି, ଆଉ ଏବେ ସେ ରିଟର୍ଣ୍ଣ କରୁଛନ୍ତି। ତ ତା ଭିତରେ ମୁଁ କାମ ସାରି ଦେଇଥାଏ। କାମ ସାରି ଦେଇଥିଲେ ସେ ଆସିଲେ ପୁଣି ତାଙ୍କ ପାଇଁ ଖାଇବା ଗରମ କରିବି। ସେ ଖାଇବେ କି ବାହାରେ ଖାଇ ଦେଇକି ଆସିଥିବେ କହିପାରୁନି। ତ ଖାଇବା ଗରମ କରିବି। ଗରମ କରିସାରିକି ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଯେମିତି କହିଲି କି ଆପଣମାନଙ୍କୁ ମୁଁ ଯାଉଛି ଏବେ ଲୁଗାପଟା ଭାଙ୍ଗିଦେବି ବୋଲି, ମୁଁ ଟିକେ ଧୁଆଧୁଇ ହେଇକି ପଳେଇ ଆସିଲି। ଲୁଗାପଟା ଏଇଠି ଭାଙ୍ଗି ଦେଉଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ତ ଲୁଗା ଭାଙ୍ଗି ସାରିଲା ପରେ ମୁଁ କ'ଣ କରିବି ନା, ସେ ମଲ୍ଟି କଲର୍ ଡ୍ରଟାକୁ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଟିକେ ସଫା କରିଦେବି। ଆଉ ମାନେ ଯେମିତିକି ଆପଣଙ୍କୁ ଆଗରୁ କହିଥିଲି କି ମୁଁ ମାନେ ପୁରା ୱିକ୍ରେ କେବେ ବି ଟାଇମ୍ ପାଏନି, କାହିଁକିନା ସ୍କୁଲ, ଟ୍ୟୁସନ୍ ଆଉ ଘର କାମ ଭିତରେ ମୁଁ ବହୁତ ଥକିଯାଏ। ତ ଏଇସବୁ କାମ କରିବାକୁ ମୋ ପାଖରେ ସମୟ ନଥାଏ। ତ ଲୁଗାପଟା ଗୁଡ଼ାକ ବି ଆପଣମାନେ ଦେଖିପାରୁଥିବେ କି ବହୁତ ସାରା ଆଜି ସଫା ହେଇଥିଲା। ଏତେ ସାରା ଲୁଗାପଟା, ମାନେ ଆପଣ କହିବେନି, ମୁଁ ଭାବିଥିଲି କି ଶୁଖିବନି, କିନ୍ତୁ ଅଧାରୁ ଅଧିକ ଶୁଖିଯାଇଛି। କିଛି ଅସୁବିଧା ହେଲାନି, ଯେହେତୁ ସକାଳୁ ଟିକେ ଟିକେ ଖରା ପକେଇଥିଲା, କିନ୍ତୁ ପରେ ବର୍ଷା ହେଲା। ଏବେ ତ ବର୍ଷା ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଲି, କିନ୍ତୁ ତା ପୂର୍ବରୁ ଖରା ହେଇଥିଲା, ତ ସେଥିପାଇଁ ଶୁଖି ଯାଇଛି। ଆଉ ଯାହା ବି କିଛି ଅଳ୍ପ କିଛି ଅଛି ଶୁଖିନି, ସେଗୁଡ଼ାକୁ ବି ମୁଁ ଶୁଖେଇଦେବି। ତ ଘର ଭିତରେ ଶୁଖେଇଦେବି, କିଛି ଅସୁବିଧା ନାହିଁ। ଯେହେତୁ ସ୍ପିନ୍ ହେଇଯାଇଛି, ଫ୍ୟାନ୍ରେ ପକେଇଦେଲେ ସେ ରହିଯିବ। ତ ଏମିତି ଆପଣମାନେ ଦେଖିପାରୁଥିବେ କି ଏତେ ସାରା ଲୁଗାପଟା ଭାଙ୍ଗିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା। ତ ହଜବେଣ୍ଡ ବି ଫୋନ୍ କରିଥିଲେ କି ସେ ଆସିଯାଉଛନ୍ତି କହିକି, କହିଲେ ମୁଁ ଅଧା ବାଟରେ ହେଇଗଲିଣି, ତ ମୁଁ ଯାଉଛି ଏବେ କହିଲେ। ତ ଆପଣମାନେ ଏଇଠି ଦେଖିପାରୁଥିବେ ସାଙ୍ଗମାନେ କି ମୁଁ ଏମିତି ଜଲ୍ଦି ଜଲ୍ଦି କରିକି ଲୁଗା ଗୁଡ଼ାକ ସବୁ ଭାଙ୍ଗି ନେଉଛି। ତ ଭାଙ୍ଗି ନେଲା ପରେ ଯେଉଁଟା ଯେଉଁଠି ରହିବା କଥା ତାକୁ ସେଇଠି ହିଁ ନେଇକି ରଖିଦେଉଛି। ବେଡ଼୍ ଭିତରେ ଯେଉଁ ଆମର ହେଡ଼୍ ବକ୍ସର ଡ୍ର ଗୁଡ଼ାକ ଅଛି ନା, ତା ଦେହରେ ମୁଁ କ'ଣ କରେ, କବର୍ଡ଼ ଗୁଡ଼ାକରେ ସବୁ ବେଡ଼ସିଟ୍ ଆଉ ପିଲୋ କଭର୍ ସେଇ ସବୁ ଜିନିଷ ମୁଁ ରଖିଦିଏ। ତ ଆଜି ଯେହେତୁ ବେଡ଼ସିଟ୍ ସଫା କରିଥିଲି, ତେଣୁ ସେଥିପାଇଁ ମୁଁ କ'ଣ କଲି ନା, ତାକୁ ସେ ପିଲୋ କଭର୍ ଆଉ ବେଡ଼ସିଟ୍କୁ ନେଇକି ସେଇଠି ହିଁ ରଖିଦେଲି। ଆଉ ଏଇଠି ତ ଏବେ ଆଲଣାଟା ଆପଣମାନେ ଆଗରୁ ବି ଦେଖେଇଛି ଯେ ମୁଁ ଏପଟକୁ ସିଫ୍ଟ କରିଦେଇଛି ଆଲଣାଟା ବୋଲି। ଏପଟକୁ ସିଫ୍ଟ କଲା ପରେ ହିଁ ମୋତେ ଟିକେ ଭଲ ଲାଗୁଛି, କାରଣ ଆଲଣାର ଲୁଗାପଟା ଏମିତି ବାହାରେ ମାନେ ଅସଜଡ଼ା ହେଇକି ପଡ଼ିବାର ମୋତେ ବି ଭଲ ଲାଗେନି ଜମା। ତେଣୁ ମୁଁ ସାଇଜ୍ କରିକି ସବୁ କିଛି ଜିନିଷ ରଖିଦେଇଛି। ତ ରଖି ସାରିଲା ପରେ ଏଠି ମୁଁ ପଳେଇ ଆସିଲି ଟିକେ ସାଙ୍ଗମାନେ, ଡ୍ରେସ୍ ଚେଞ୍ଜ କରିଦେଲି। ତାପରେ ମୁଁ ଏଠି ପଳେଇ ଆସିଲି କି ସନ୍ଧ୍ୟା ଦେବା, ଯେହେତୁ ସନ୍ଧ୍ୟାର ସମୟ, ସନ୍ଧ୍ୟା ଆଳତି ଟିକେ କଲି। ଆଉ ତାପରେ ପଳେଇ ଆସିଲି ଏଠି ମଲ୍ଟି କଲର୍ର ଡ୍ରକୁ ସଫା କରିବା ପାଇଁ। ସକାଳୁ ଲାଗିଛି ଏଇ କାମଟା କରିବା ପାଇଁ, କିନ୍ତୁ ଗୋଟେ ପରେ ଗୋଟେ କାମ ପଡ଼ି ରହିଛି ଆଉ ଏଇଥିପାଇଁ ସମୟ ପାଉନି। ଭାବିଲି କି ଆଜି ଯଦି ନ କରିବି ଆଉ ତ କେବେ ବି କରିପାରିବିନି। ପୁଣି ଯାଇ ଗୋଟେ ୱିକ୍ ମୋତେ ୱେଟ୍ କରିବାକୁ ପଡ଼ିବ, ପୁଣି ସଣ୍ଡେକୁ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କଲି ନା ସାଙ୍ଗମାନେ, ଏଇସବୁ ମାନେ କ'ଣ କହିଲେ ଡ୍ର ସବୁ ସଫା କରିବା ପାଇଁ ପ୍ରଥମେ ଆଣି ପକେଇଲି। ତ ଆଣିଲା ପରେ ପ୍ରଥମେ ଏଠି ମୁଁ ଦେଖୁଛି କି ମେଡ଼ିସିନ୍ସ ବଗେରା ଯେଉଁ ଏପଟ ସେପଟ ହେଇକି ପଡ଼ିଥିଲା ନା ସାଙ୍ଗମାନେ, ତ ତାକୁ ଆଣିକି ମୁଁ ସଜାଡ଼ୁଛି। ଆଉ ମେଡ଼ିସିନ୍ ଯେଉଁ ବାସ୍କେଟଟାରେ ମୁଁ ରଖୁଥିଲି, ତାକୁ ମୁଁ ଟିକେ ଚେଞ୍ଜ କରିକି ଗୋଟେ ଛୋଟ ଝୁଡ଼ିରେ ମେଡ଼ିସିନ୍ ରଖିଦେଲି। ଆଉ ଏଇଥିରେ ମୁଁ ମୋର ଯେତେ ସବୁ କ୍ଲିପ୍ ଆଉ ରବର ବ୍ୟାଣ୍ଡ ଥିଲା, ମୁଁ ତାକୁ ସବୁ ଏମିତି କରିକି ରଖିଦେଉଛି।
ବେଳେବେଳେ ଚେଞ୍ଜ ଚେଞ୍ଜ କଲେ ଟିକେ ଭଲ ଲାଗେ ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ। ତ ଏଇଟା ବାସ୍କେଟଟା ମୁଁ ନେଇକି ଆସିଥିଲି। କେତେ ଟଙ୍କା ଆପଣମାନେ ଜାଣିଲେ ବିଶ୍ୱାସ କରିବେନି, ମାତ୍ର 20 ଟଙ୍କା। 20 ଟଙ୍କାରେ ଆମ ପାଗାରେ ପଡ଼ିଥିଲା ନା, ବାଲିଯାତ୍ରା ହେଉଥିଲା, ତ ବାଲିଯାତ୍ରାରେ ମିଳୁଥିଲା। ମୁଁ ଏଇ 20 ଟଙ୍କା ଦେଇକି ବାସ୍କେଟଟାକୁ ନେଇକି ଆସିଥିଲି। ତ ଏଇଟା ମୋର ବଢ଼ିଆ କାମ ଦେଲା, କିଛି ଗୋଟେ ଜିନିଷ କ୍ୟାରି କରିକି ମାନେ ରଖିବା ପାଇଁ କି କେଉଁଠିକି ନେବା ପାଇଁ ବି ସୁବିଧା ହେଇଗଲା। ତ ମୁଁ ତା ଭିତରେ ଏମିତି କ୍ଲିପ୍ ଆଉ ଯେଉଁ ରବର ବ୍ୟାଣ୍ଡ ଯେତେ ସବୁ ମୋର ମୁଁ ରଖିଦେଲି। ୟା ପରେ ମୁଁ ମୋର ଡ୍ର ଗୋଟେ ଗୋଟେ କରିକି ବାହାର କରି ଆଣୁଛି। ଆପଣମାନେ ତ ଜାଣିଥିବେ, ଆମର ପୂଜା ଘର ମାନେ ସବୁ ଠାକୁରଙ୍କ ଜିନିଷ ପ୍ରାୟ ବହୁତ ଜିନିଷ ରହିଯାଇଥାଏ, ଯେମିତିକି ଧୂପକାଠି, କର୍ପୂର ହେଲା, କସ୍ତୁରୀ ହେଲା କି ଯାହା ବି, ଘିଅ ଠାରୁ ଆରମ୍ଭ କରିକି ଗୋଲାପ ଜଳଠୁ ଆରମ୍ଭ କରିକି ଠାକୁରଙ୍କର ଅଗୁରୁ ପର୍ଯ୍ୟନ୍ତ ସବୁ ଜିନିଷ ଆମ ଘରେ ଥାଏ। ତ ସେଇ ଜିନିଷ ପାଇଁ ମୁଁ ଗୋଟେ ଏକ୍ସଟ୍ରା ଡ୍ର କରିନେଲି। ଝୁଣା, ଦୀପ, ଯେଉଁ ସଳିତା, ଏସବୁ ଜିନିଷ ପାଇଁ ମୁଁ ଆଉ ଗୋଟେ ଡ୍ର କରିନେଲି। ତ ଗୋଟେ ଜାଗାରେ ୟାକୁ ରଖିଲେ କେତେବେଳେ କ'ଣ ଦରକାର ପଡ଼ିବ, ସେଇଟା ମାନେ କ'ଣ କହିଲେ ମିଳିଯିବ ସହଜରେ ମୋତେ। ମୁଁ ତ ଏପଟ ସେପଟ ହେଇକି ରହୁଥିଲା। ତ ଗୁଆ ପଇତାଠୁ ଆରମ୍ଭ କରି ସବୁ ଜିନିଷକୁ ମୁଁ ଗୋଟେ ଡ୍ର କରିଦେଲି। ଦେନ୍ ମେଡ଼ିସିନ ପତ୍ର ଆଉ ଗୋଟେ ଡ୍ରରେ, ଆଉ ଗୋଟେରେ ମୋର ଯେତେ ସବୁ ପେନ୍, ପେନସିଲ୍, ଏସବୁ ଜିନିଷ। ଯେହେତୁ ମୁଁ ସ୍କୁଲରେ ଜବ୍ କରେ, ତ ଛୋଟ ପିଲାଙ୍କ ପରି ମୋତେ ବି ଘରେ ରଖିବାକୁ ପଡ଼େ ଏସବୁ ଜିନିଷ। ତ ମୁଁ ଏସବୁ ଜିନିଷକୁ ଗୋଟେ ଡ୍ର କରିକି ରଖିନେଲି। ଏଇ ମଲ୍ଟି କଲର୍ର ଡ୍ର ଗୁଡ଼ା ନା ସାଙ୍ଗମାନେ, ବହୁତ ବଢ଼ିଆ କାମ ଦେଉଛି। ଆଉ ମୁଁ ଯେମିତିକି ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓରେ ଦେଖେଇଥିଲି କି ମୋର ଆଗରୁ ଗୋଟେ 5ଟା ଡ୍ରର ଥିଲା, ମୁଁ ଏବେ ଗୋଟେ 6ଟା ଡ୍ରର ମଗେଇଥିଲି। ମାନେ ଘରୁ ଆସିଲା ପରେ 6ଟା ଡ୍ରର ମୁଁ ମଗେଇ ଦେଇଥିଲି। ତ 6ଟା ଯାକ ଡ୍ରର ମୁଁ ଏମିତି କରିକି ମୋର ବି ଦୁଇ ତିନିଟା ଡ୍ର ଆହୁରି ଖାଲି ରହିଗଲା, ଯେଉଁଟାକି କେତେବେଳେ କ'ଣ କେମିତି ଆସିଲେ ମୁଁ ସେଠି ରଖିପାରିବି କହିକି। ଆଉ ଗୋଟେ ଡ୍ରରେ ତ ମୋ ସାଙ୍ଗମାନେ ଜାଣିଥିବେ ଆପଣମାନେ, ଆଗରୁ ବି ମୁଁ କହିଥିଲି କି ୟାଙ୍କର ଯେତେ ସବୁ ଇନର୍ ୱେୟାର୍ ଥାଏ ଆଉ ସକ୍ସ ଥାଏ, ମୁଁ ତାକୁ ଡ୍ରରେ ଏମିତି ରଖିଦିଏ। କାରଣ ସେ ଛୋଟ ଛୋଟ ଜିନିଷ ଗୁଡ଼ା ନା ଆଲଣାରେ ରଖିଲେ ଏପଟ ସେପଟ ହେଇକି ହଜିଯାଏ, ମିଳେନି ଠିକ୍ ଟାଇମ୍ରେ। ସେଇଥିପାଇଁ ମୁଁ କ'ଣ କରେ ନା, ତାକୁ ଏମିତି ଡ୍ର ମାନଙ୍କରେ ବି ରଖିଦିଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଧୂପକାଠିଠୁ ଆରମ୍ଭ କରି, ଶଙ୍ଖାଠାରୁ ଆରମ୍ଭ କରି, କର୍ପୂର, ପଇତା, ଏମିତି ସବୁ ଜିନିଷ, ପୂଜା ଜିନିଷ ମୁଁ ଗୋଟେ ଜାଗାରେ ରଖିଦେଲି। ଏଇଟା ଗୋଟେ ସେଣ୍ଟଟେ, ତ ସେଇଟାକୁ ବି ମୁଁ ଏମିତି କରିକି ରଖିଦେଉଛି। ତ ଏମିତି ଗୋଟେ ଗୋଟେ କରିକି ରଖିସାରିଲା ପରେ ମୁଁ ୟାକୁ ପୁଣି ଥରେ ତା ଜାଗାରେ ସେଟ୍ କରିଦେବି, ଯେଉଁଟାକି ଗୋଟେ ବହୁତ ବଡ଼ କାମ ଥିଲା ଆଉ ଆଜି ହାଲକା ହେଇଗଲା ଲାଗିକି ମୋତେ ବହୁତ ହି ଖୁସି ଲାଗୁଛି। ତ ମୁଁ ୟା ପରେ କନଫ୍ୟୁଜ୍ ହେଇଯାଉଛି କି ସାଙ୍ଗମାନେ ଯେ କେଉଁଟା କାହାର, ମାନେ ଗୋଟେ ଦୁଇଟା ଡ୍ରୟର ଯେହେତୁ ହେଇଯାଉଛି, ତେଣୁ କେଉଁଟା କାହାର ମୁଁ କନଫ୍ୟୁଜ୍ ହେଇଯାଉଛି। ପୁଣି ୟାକୁ କାଢ଼ି ସେଥିରେ, ତାକୁ କାଢ଼ି ସେଥିରେ, ଏମିତି କରିକି ଯେଉଁଟା ଯେଉଁଟାରେ ନ ହେଉଛି କହିକି, କାରଣ ସବୁ ଗୁଡ଼ାକ ତ ଗୋଟିଏ କଲର୍ର, ଗୋଟେ ଟାଇପ୍ର ହିଁ ଦେଖାଯାଉଛି। ତେଣୁ ମୁଁ କ'ଣ କଲି ନା, ତାକୁ ସେଥିପାଇଁ କନଫ୍ୟୁଜ୍ ହେଇଗଲି ଯେହେତୁ, ତାପରେ ପୁଣି ଗୋଟେ ପରେ ଗୋଟେ ତାକୁ କାଢ଼ିକି ଯେଉଁଠି ଯାହା ସେଟ୍ କରିବା କଥା ସେଇଠି ସେଟ୍ କରିକି ରଖିଲି। ସରି ସାଙ୍ଗମାନେ, ଗୋଟେ କଲ୍ ଆସିଯାଇଥିଲା, ତ ସେଇଥିପାଇଁ ମୁଁ ଟିକେ ସମୟ ଭଏସ୍ ଓଭରକୁ ଷ୍ଟପ୍ କରିଦେଇଥିଲି। ତ ଏଠି ଆପଣମାନଙ୍କୁ ଯାହା ବି ମୁଁ କହୁଥିଲି କି ମୁଁ ଏପଟ ସେପଟ କରିକି ମାନେ ଟିକେ କନଫ୍ୟୁଜ୍ ହେଇଗଲି, ତ ସେଇଥିପାଇଁ ପରେ ପୁଣି ସବୁ ଠିକ୍ଠାକ୍ କରିକି ସେଟ୍ କରିକି ତାକୁ ରଖିଦେଲି। ତ ୟା ପରେ ତ ଘରର ବହୁତ ସାରା କାମ ଅଛି। ଆଜି ସଣ୍ଡେ ଗୋଟେ ଦିନ, କିନ୍ତୁ ମୁଁ ଭାବିଥିଲି ଟିକେ ଶୋଇ ବସିକି କଟିବ, କିନ୍ତୁ ଶୋଇବା ତ ଦୂରର କଥା, ବସିବାକୁ ବି ଫୁର୍ସତ ମୋତେ ମିଳିଲାନି। ତ ଏମିତି ହିଁ ସଣ୍ଡେ ଦିନଟା ମୋର ଥାଏ। ଆଉ ସମସ୍ତେ ଭାବନ୍ତି କି ଯେଉଁମାନେ ସର୍ଭିସ୍ କରିଛନ୍ତି, ସଣ୍ଡେ ଦିନ ଏସ୍ କରୁଥିବେ, ଆରାମ କରୁଥିବେ, ଯାହା ବି କରୁଥିବେ, କି ଆମକୁ ଟିକେ ଫ୍ୟାମିଲି ଲୋକ ଭାବନ୍ତି କି ଆମକୁ ଟିକେ ଟାଇମ୍ ଦିଅ। କିନ୍ତୁ ସେତିକି ବୁଝିବା ଦରକାର ଯେ ମାନେ ଟାଇମ୍ କ'ଣ ଦେବି, ଆଉ ଏମିତି ମୋର କାମରେ ହିଁ ଟାଇମ୍ ହିଁ ପଳାଉଛି। ତ ଏଇଠି ଆପଣମାନେ ଦେଖିବେ ସାଙ୍ଗମାନେ, ଦେଖାଉଛି ଆପଣମାନଙ୍କୁ ନଡ଼ିଆ। ତ ମୁଁ ଭାବିଲି କି ଆଜି ଯେହେତୁ ସଣ୍ଡେ ଅଛି ଆଉ ଘରେ ନଡ଼ିଆ ବି ଅଛି, ତେଣୁ ଟିକେ ରନ୍ଧା ନଡ଼ିଆ ତେଲ କାହିଁକି ନ ବନେଇବି? ତ ରନ୍ଧା ନଡ଼ିଆ ତେଲ ବନାଇବା ପାଇଁ ମୁଁ ନଡ଼ିଆକୁ ଏମିତି ବାହାର କରିକି ଛୋଟ ଛୋଟ କରିକି କାଟି ଦେଇଛି। କୋରିବାଟା ମୋ ପାଖେ ପସିବୁଲ୍ ନୁହେଁ, କାହିଁକି ନା ପ୍ରଥମ କଥା ହେଉଛି ସେଇ ଯେଉଁ ଏପଟ ମାନେ ଆମ ଅନୁଗୁଳ ସାଇଡ଼୍ରେ ନା ଅଲଗା ଟାଇପ୍ର କୋରଣା, ଆଉ ଏପଟ ସାଇଡ଼୍ରେ ଟିକେ ଅଲଗା ଟାଇପ୍ର କୋରଣା। ତ ମୋତେ ଏପଟ ସାଇଡ଼୍ର କୋରଣାରେ କୋରି ଆସିବନି। ତ ସେଥିପାଇଁ ମୁଁ କ'ଣ କରିଛି ନା, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ସେ ପୁରା କୋରିଲା ଭଳିଆ ହେଇଯାଇଛି। ଏବେ ୟାକୁ କ'ଣ କରିବି ନା, ପାଣି ପୁରେଇଦେବି। ତ ପାଣି ପୁରେଇକି ତାକୁ ଭଲକି ଚକଟିକି ଯେମିତି ଆଜ୍ ୟୁଜୁଆଲ୍ ଆମର ନଡ଼ିଆ ତେଲ ବନାନ୍ତି, ସେମିତି ହିଁ ବନେଇବି। ଯଦି ଆପଣମାନଙ୍କୁ ନଡ଼ିଆ ତେଲ, ମାନେ ମୁଁ ଗୋଟେ ଅଲଗା ଷ୍ଟାଇଲରେ ବନାଏ ନଡ଼ିଆ ତେଲଟା, ସେଇଟା ଦରକାର ଆପଣମାନଙ୍କୁ, ତ ତାହେଲେ କମେଣ୍ଟ କରିକି ଜଣାଇବେ। ମୁଁ ୟାର ମାନେ ପୁରା ରେସିପିଟା ଦେଇଦେବି ଆପଣମାନଙ୍କୁ, କେମିତି ନଡ଼ିଆ ତେଲ ବନା ହୁଏ। ତ ଏଇଠି ଆପଣମାନେ ଦେଖୁଥିବେ କି ହଜବେଣ୍ଡ ଏଇଠି ଦହି ଗୋଳେଇ ଦେଇଛନ୍ତି ଆଉ ଦହିରୁ ଛେନା ପାଇଁ ମୁଁ ରଖିଦେଇଛି। ଏଇଠି ଆମର ଘିଅ ବସିଛି। ତ ଆଉ କିଛି କ୍ଷୀର ବି ଆମର କାଲି ଛିଣ୍ଡି ଯାଇଥିଲା, ଯେଉଁଥିରେ କି ମୁଁ କିଛି ଛେନା ବି ବନେଇ ନେଇଛି ଆଉ ଛେନାକୁ ଗୁଡ଼ ଦେଇକି ବି ଭାଜି ଦେଇଛି। ଏଇଠି ଆପଣମାନେ ଦେଖୁଥିବେ କି ମୁଁ ଏଇଠି ନଡ଼ିଆ, ମାନେ ନଡ଼ିଆ ତେଲ ଯେଉଁ ବାହାର କରିବି ବୋଲି ନଡ଼ିଆ ପାଣିକୁ ଛାଣିକି ଫ୍ରିଜ୍ ଭିତରେ ଏମିତି ରଖିଦେଇଛି। ତ ଫ୍ରିଜ୍ରେ ରଖିଦେଲେ ସେ ଥଣ୍ଡା ହେଇଯିବ, ଆଉ ଥଣ୍ଡା ହେଇସାରିଲା ପରେ ପୁରା ଭଲ ଭାବରେ ବସିଯିବ ଉପରକୁ, ଆଉ ଉପରୁ ତାକୁ ଛାଣି ଆଣିକି ଆମେ ତେଲ ବସେଇ ପାରିବା। ଏତେ ସାରା ମାନେ ପାଣିକୁ ବସେଇଲେ ଗ୍ୟାସ୍ରେ ବହୁତ ଗ୍ୟାସ୍ ଖର୍ଚ୍ଚ ହେବ ନା, ତ ସେଥିପାଇଁ ମୁଁ ଏମିତି ହିଁ ଆଇଡ଼ିଆଟା କରେ ଆଉ ଆମ ଅନୁଗୁଳ ସାଇଡ଼୍ରେ ଏମିତି ହିଁ କରନ୍ତି। ତ ଏଇଠି ଦେଖିପାରୁଥିବେ, ଗୁଡ଼ ଦେଇକି ମୁଁ କ୍ଷୀର ଛେନାକୁ ବହୁତ ଭଲ ଭାବରେ ଭାଜି ନେଇଛି। ତ ଏମିତି ହିଁ ଭାଜି ନେଲେ ରୁଟି ସହିତ ଖାଇବା ପାଇଁ ହିଁ ଭଲ ଲାଗେ କି ନହେଲେ ଖାଲି ଖାଇବା ପାଇଁ ହିଁ ଭଲ ଲାଗେ, କିନ୍ତୁ ଖାଲି ସେମିତି ଛେନାଟା ଭଲ ଲାଗେନି। ତ ସେଥିପାଇଁ ମୁଁ ଏମିତି କରିକି ଭାଜି ନେଇଛି। ତ ଏଇଠି ମୋର ଘିଅ ପ୍ରସ୍ତୁତ ହେଉଛି ଆଉ ଏପଟେ ଛେନା ବି ବସିଛି। ତ ଏଠି ଘିଅ ପୁରା ଫୁଟି ଫୁଟିକି ଦେଖିପାରୁଥିବେ କେତେ ଗୁଡ଼ିଏ ଘିଅ ବାହାରିଲାଣି। ତ ଏମିତି ହିଁ ମୁଁ ଘିଅ ବାହାର କରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ହିଁ ଏଇଠି ହିଁ ଏଣ୍ଡ କରୁଛି, ନହେଲେ ବହୁତ ହି ଲେନ୍ଦି ହେଇଯିବ। ତ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଦେଖନ୍ତୁ, ଏତକ ଘିଅ ମୋର ବାହାରିଲା। ତ ଏଇ ଘିଅ ସହିତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି। ତ ନମସ୍କାର ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ୱେଟ୍ କରିଥାନ୍ତୁ ମୋର ଆଉ ଗୋଟେ ବ୍ଲଗ୍କୁ। ରହୁଛି, ନମସ୍କାର।